କିଛି ଦିନ ଆଗରୁ ଆପଣମାନେ ଦେଖିଲେ କି ଅମଲା ସଂଘ କିରାନୀ ତରଫରୁ ବଲାଙ୍ଗୀର ଜିଲ୍ଲାର କଲେକ୍ଟର ଅଫିସ ଆଗରେ ଏତ୍କି ସାରା ଧାରଣା, ଏତ୍କି ଦିନ ଧରିକିରି ସେମାନେ ଧାରଣା ଦେଇଥିଲେ। କାଁଥ ଲାଗି? 4200 ଗ୍ରେଡ୍ ପେ ଲାଗି। ଆଉ ଇହାଦେ ଆମେ ଆପଣକେ ଦେଖାଉଛୁ ସେଇ ବଲାଙ୍ଗୀର ସେଇ ଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ ଓଡ଼ିଶା ସରକାରୀ ଆଉଟସୋର୍ସ କର୍ମଚାରୀ ମହାସଂଘ ତରଫରୁ ଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀକୁ ଦାବି ଦଉଛନ୍। ତ ତାଙ୍କର ଦାବିପତ୍ର କାଣା ଅଛି, ତାଙ୍କର ସିଧାସଳଖ ଆମେ ଜାନ୍ମା। ଆଜ୍ଞା, କାଣା ଆପଣଙ୍କ ଆଜି ଜିଲ୍ଲାପାଳଙ୍କର ଅଫିସ ଧାରଣା ଦଉଛନ୍, କାଁଥ ଲାଗି?
ଓଡ଼ିଶାର ଦୁର୍ବଳ ଅର୍ଥନୀତିର ଦ୍ୱାହି ଦେଇକିରି ବିଗତ 2 ଦଶନ୍ଧି ପୂର୍ବରୁ ଏ ଠିକା ପ୍ରଥାର ଚାକିରି ଆରମ୍ଭ ହୋଇଥିଲା। ବହୁତ ସ୍ୱଳ୍ପ ଦରମାରେ ବିନା କୌଣସି ସରକାରୀ ସୁବିଧା ସୁଯୋଗ ନାଇଁ ଦେଇକିରି ଗୋଟେ ବାହ୍ୟ ଠିକା କର୍ମଚାରୀ ଭାବରେ ସରକାର ତାଙ୍କର ବିଭିନ୍ନ ବିଭାଗରେ ଯୁବକମାନଙ୍କୁ ନିଯୁକ୍ତି ଦେଇଥିଲେ। ଆମେ ଦାବି କରୁଛୁ ଯେ ବିଗତ 20 ବର୍ଷ ଧରିକିରି ନବୀନ ପଟ୍ଟନାୟକ ଗୋଟେ ସଫଳ ସରକାର, ତାଙ୍କର ଅର୍ଥନୀତି ଅଭିବୃଦ୍ଧି ଘଟିছে ବ୍ୟାପକ ଭାବରେ ଏବଂ ସେ ନିଜେ ଦେଶର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ମାନ୍ୟତା ପାଇଛନ୍। ଯଦି ଏଇଟା ସତ, ତାହେଲେ ସେ ବିକାଶର, ସେ ସମୃଦ୍ଧିର ଫଳ ଆମେ କର୍ମଚାରୀମାନେ ଯେଉଁମାନେ 20 ବର୍ଷ ଧରିକିରି କ୍ରମାଗତ ଭାବରେ ନିଷ୍ଠାପର ସେବା ଯୋଗାଇ ଆସୁଛୁ, ତାଙ୍କୁ କାହିଁକି ମିଳିବ ନାହିଁ? ଆମେ ଦାବି ରଖୁଛୁ, 20 ବର୍ଷ ପୂର୍ବରୁ ଦୁର୍ବଳ ଅର୍ଥନୀତିର ବାହାନାରେ ଯେଉଁ ଠିକା ସଂସ୍ଥାର ଚାକିରି ତିଆରି କରାହେଇଥିଲା, ଆଜିର ସମୟରେ ସେଟା ସମ୍ପୂର୍ଣ୍ଣ ଭାବରେ ବିଲୋପ କରାଯାଉ ଏବଂ ସବୁ ଦଶନ୍ଧି ଦଶନ୍ଧି ଧରି କାର୍ଯ୍ୟ କରୁଥିବା ସବୁ ସରକାରୀ ଠିକା କର୍ମଚାରୀମାନଙ୍କୁ ସରକାରୀ ମାନ୍ୟତା ମିଳୁ।
ଆପଣ ଯେନ୍ ଦାବି ପତ୍ର ଦଉଛନ୍, ଏଇଟା ଖାଲି ବଲାଙ୍ଗୀରରେ ନା ସାରା ଓଡ଼ିଶାରେ କାଣା?
ଆମେ ବିଗତ 2017 ମସିହାରୁ ପ୍ରତିବର୍ଷ ଆମର ଦାବି ଗୁଡ଼ାକ ସରକାରଙ୍କ ପାଖରେ ରଖି ଆସୁଛୁ। ଭୁବନେଶ୍ୱର ରାଜରାସ୍ତାରେ, ଗାନ୍ଧୀ ମାର୍ଗରେ ବି ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛୁ, କିନ୍ତୁ ସରକାର ଯଥେଷ୍ଟ ଭାବରେ ଆମକୁ ସମ୍ବେଦନଶୀଳତାର ସହିତ ବିଚାରକୁ ନେଉନାହାନ୍ତି। ଆଜି ଆମେ ଗୋଟେ ନିର୍ଣ୍ଣାୟକ ଲଢ଼େଇର ସ୍ୱରୂପରେ 30ଟା ଜିଲ୍ଲାର ଜିଲ୍ଲାପାଳ ଅଫିସମାନଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇକିରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସବୁ ଜିଲ୍ଲାରୁ ଆମେ ଆଜି ଦାବିପତ୍ର ପ୍ରଦାନ କରୁଛୁ।
ଆଜି ଦାବିପତ୍ର ଦଉଛନ୍, ଯଦି ସରକାର ଏଇ ଜିନିଷକେ ଆପଣଙ୍କର ଯେନ୍ ଦାବି ମାନେ ରହୁଛେ ସେଟାକେ ନି ଶୁଣିଲେ କାଣା କରବେ?
ଆମେ ନିଶ୍ଚିତ ଭାବରେ ଆଶା କରୁଛୁ ଆମ ନବୀନ ପଟ୍ଟନାୟକଙ୍କ ପାଖରେ ମାନବିକତା ଭରପୁର ହେଇକି ରହିଛି, ତାଙ୍କର ଭିତରେ ଆମର ସୁଦୃଷ୍ଟି ଆମର ଉପରେ ପଡ଼ବା, ଏଇଭଳିଆ ଅନ୍ୟାୟ ପ୍ରକ୍ରିୟାକୁ ସେ ନିଶ୍ଚିତ ଭାବରେ ସବୁଦିନ ପାଇଁ ଲୋପ କରିବେ। କିନ୍ତୁ ଯଦି ନ କଲେ ତାହେଲେ ଆମର ପାଖରେ ବି ଧୈର୍ଯ୍ୟର ସୀମା ଗୋଟେ ଅଛି। ଆମେ ଆଗାମୀ ଦିନରେ ଭୁବନେଶ୍ୱର ରାଜରାସ୍ତାରେ ସମଗ୍ର ଜିଲ୍ଲା ରାଜ୍ୟସ୍ତରୀୟ ଗୋଟେ ବ୍ୟାପକ ଆନ୍ଦୋଳନ କରିବୁ ଏବଂ ସର୍ବଶେଷରେ ମୁଖ୍ୟମନ୍ତ୍ରୀଙ୍କ ନିବାସ ଘେରାଉ କରିବାର କାର୍ଯ୍ୟକ୍ରମ ରହିଛି।
ଆପଣଙ୍କର ମହାସଂଘ, କର୍ମଚାରୀ ମହାସଂଘରେ କେତେ ଜଣ ଆମର ଏମ୍ପ୍ଲୟ ଅଛନ୍, କେତେ ଜଣ କର୍ମଚାରୀ ଅଛନ୍?
ଜିଲ୍ଲାରେ ଆମର 1000ରୁ ଅଧିକା କର୍ମଚାରୀ ଅଛନ୍ତି। ଆମ ସମଗ୍ର ରାଜ୍ୟରେ ଲକ୍ଷ କର୍ମଚାରୀ ଏଇ ଠିକା ପ୍ରଥାର ଶୋଷଣର ଶିକାର ହେଉଛନ୍ତି।
ଆପଣ ଦେଖୁଛନ୍ ଏଇଟା ବଲାଙ୍ଗୀର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟଙ୍କର ସାମ୍ନାର ଦୃଶ୍ୟ, ଯେନ୍ ଜାଗାରେ କି ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ତରଫରୁ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଦାବିପତ୍ର ଦଉଛନ୍। କାଏଁ ଲାଗି ଦାବିପତ୍ର ଦଉଛନ୍? ସେମାନକେ ପୁନର୍ନିଯୁକ୍ତି ମାନେ ସ୍ଥାୟୀ ନିଯୁକ୍ତି ଦଉନ୍ ବୋଲିକି ଦାବିପତ୍ର ଦଉଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।